କ'ଣ କରିବୁ ମତେ କ'ଣ ପଚାରୁଛୁ? ଆଜି ତ ସଂକ୍ରାନ୍ତି, ତୁ ଟିକେ ଡାଲମା ଆଳୁ ଭର୍ତ୍ତା କରିଦଉନି।
ବୋଉ, ରାକ୍ଷୀ ପୂର୍ଣ୍ଣିମା କୋଉଦିନ?
ରାକ୍ଷୀ ପୂର୍ଣ୍ଣିମା ବା 28 ତାରିଖରେ।
ବୋଉ, ମୋ ଭାଇ ପାଇଁ ଏ ବର୍ଷ ଗୋଟେ ଭଲ ରାକ୍ଷୀ କରିବି। ସୁନା ରାକ୍ଷୀ କଲେ କେମିତି ହବ?
ଜାଣିପାରୁନୁ କି ମା, ସୁନା ରାକ୍ଷୀ କେତେ ଦାମ? ସୁନା ରାକ୍ଷୀ ଏଇନା କିଣିଲେ ଲକ୍ଷେ 1.5 ଲକ୍ଷ ଟଙ୍କା ପଡ଼ିବ।
ଇଲୋ ବୋପାଲୋ, ଏତେ ରେଟ୍! ମୁଁ ଥାଉ ଆଉ ସୁନା ରାକ୍ଷୀ କରିବିନି। ରୂପା ରାକ୍ଷୀ କଲେ ବୋଉ କେମିତି ହବ?
ରୂପା ରାକ୍ଷୀ 3-4 ହଜାର ଟଙ୍କା ହେଲେ ହେଇଯିବ।
ଆଲୋ ମା, ତୁ ତ ସବୁ ବର୍ଷ 30-40 ଟଙ୍କିଆ ରାକ୍ଷୀ ଆଣି ବାନ୍ଧୁଛୁ, ଆଉ ଏ ବର୍ଷ ସୁନା ରୂପା କଥା କ'ଣ କହିଲୁନି?
ଆଲୋ ମା, ତୁ ଏତେ ବୋକି, ତୁ ଏତିକି ଜାଣିପାରୁନୁ? ସେଇ 30-40 ଟଙ୍କାର ରାକ୍ଷୀ ବାନ୍ଧିଲେ ଭାଇ ତ ମୋତେ 200 ଟଙ୍କା ଦିଏ। ଆଉ ଯଦି ମୁଁ 2000 3000 ଟଙ୍କା ରାକ୍ଷୀ ବାନ୍ଧିବି, ଭାଇ ତ ମୋତେ ମିନିମମ୍ 4-5 ହଜାର ଟଙ୍କା ଦବ।
ହଁ, ସିଏ ତ ଯୋଉ ସୁଣ୍ଟା, ସିଏ ତ ଯାଉଥିଲା 4-5 ହଜାର ଟଙ୍କା ଦବାକୁ।
ବୋଉ, ଭାବିଲ ଆମ ବେଳେ କ'ଣ ଥିଲା? ଆମେ ଗୋଟେ ରାକ୍ଷୀ ବାନ୍ଧିଲେ ସେତେବେଳେ 30 ଟଙ୍କା କି 40 ଟଙ୍କା, ନହେଲେ ଖୁବ୍ ହେଲେ 50 ଟଙ୍କା ଲୋକ ଦଉଥିଲେ। ଆଉ ଅବି ଏମାନେ ଭାବିଲଣି 200 300, 300ରୁ ଏକା ମୋ ଝୁଅ ଆଇଲେ 5000।
ମନେ ମନେ ଗୁଡ଼ ଖାଉଛି, ଆଉ ଭାଇ ତାର ଦବ ଆଉ।
ତୁ ଦେଖିବୁ ମା, ମୋ ଭାଇ ଏଥର ରୋଜଗାର କଲାଣି, ମୋତେ ସବୁ ବର୍ଷଠୁ ବେଶୀ ପଇସା ଦବ।
ଆଉ କ'ଣ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କଥାବାର୍ତ୍ତା ଚାଲିଛି ନା କ'ଣ? ଆଉ ଗୁଡ଼ି, ତୁ କ'ଣ କହୁଥିଲୁ ଏ ବର୍ଷ ମୋ ଠାରୁ ନବୁ?
ଭାଇ, ଏ ବର୍ଷ ମୁଁ ତୋ ହାତରେ ଗୋଟେ ଚାନ୍ଦି ରାକ୍ଷୀ ବାନ୍ଧିବି, ଆଉ ତୁ ମୋତେ 5000 ଟଙ୍କା ଦବୁ।
5000 ଟଙ୍କା? ଏ ବର୍ଷ ତତେ 10 ଟଙ୍କାରୁ ଅଧିକା ମୁଁ ଦେବିନି।
କ'ଣ ପାଇଁ ଭାଇ?
ଏଠିକି ଆସେ।
ରାକ୍ଷୀ ପୂର୍ଣ୍ଣିମାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଭାଇ ହାତରେ ରାକ୍ଷୀ ବାନ୍ଧି ଯେଉଁ ଭଉଣୀମାନେ ଭାଇ ପାଖରୁ 10 ଟଙ୍କାରୁ ଯଦି ଟଙ୍କାଟିଏ ଅଧିକ ଟଙ୍କା ନିଅନ୍ତି, ତେବେ 10,000 ଟଙ୍କା ଜୋରିମାନା ସାଙ୍ଗକୁ 10 ବର୍ଷ ଜେଲ ଦଣ୍ଡ ଭୋଗିବେ ଭଉଣୀମାନେ।
ଆଲୋ ଆଲୋ ବୋଉ, ଏଇଟା କ'ଣ ସତ?
ତୁ କ'ଣ ଜାଣିପାରୁନୁ କୁ ନ୍ୟୁଜ କହୁଛି?
ଗଲା ଆଉ, ମୋ ଝିଅ ଆଶା ଆଶାରେ ରହିଗଲା ଆଉ।
ହଉ ବୁଢୀ, ତୁ ମନ ଦୁଃଖ କରନା, ଭାଇ ତତେ 10 ଟଙ୍କା ଦବ, ତୁ ଦିଟା କୁରକୁରି କିଣିକିରି ଖାଇଦବୁ।
ହଉ ଛାଡ଼, ମୁଁ ତତେ 11 ଟଙ୍କା ଦେବି।
ନାଇଁ ନାଇଁ ଭାଇ, ତୁ ମୋତେ 10 ଟଙ୍କା ହିଁ ଦେ।
ଆରେ ନେଇଯା, 10,000 ଟଙ୍କା ଥାନାରେ ଫାଇନ୍ ଦେଇଦେବୁ, ଆଉ ବେଶୀଠୁ ବେଶୀ 10 ବର୍ଷ ଜେଲରେ ରହିଯିବୁ, ପଳେଇ ଆସିବୁ। ଜେଲରେ ଭଲ ଖାଇବାକୁ ଦେବି ଘରଠାରୁ।
ଭାଇ, ସତରେ ତୁ ମୋତେ ପଇସା ଦବୁନି?
ଗଭର୍ଣ୍ଣମେଣ୍ଟ ବା ରୁଲ୍ କରିଛି, ନ୍ୟୁଜ୍ରେ ଦେଖେଇଲା, ଆମେ ଏଇ ରୁଲ୍କୁ ମାନିବାକୁ ପଡ଼ିବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସବୁ ତ ହେଇଗଲା ମୋର, ଆଉ ରାକ୍ଷୀ ବାନ୍ଧି କି ଫାଇଦା ରୂପା ରାକ୍ଷୀ?